ଆପଣ ଅବିଶ୍ୱାସ ବୁଝିବେନି, ଦିନକୁ ପ୍ରାୟତଃ 18 ଘଣ୍ଟା କାମ ପଡ଼େ। ଆଉ କିଛି କର୍ମ ପାଇଲନି, ମାନେ ଲାଇଫ୍ ତ ସେଇଆ, ଆଉ କ'ଣ କରିବା? ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଆଜି ପ୍ରବଳ କାମ। ପ୍ରତ୍ୟେକ ଦିନ ରାତି 10ଟା ନ ହେଲା ପର୍ଯ୍ୟନ୍ତ କାମ ସରୁନାହିଁ, କାରଣ ସେଇଭଳି ସିଡ୍ୟୁଲ୍ କରାଯାଇଛି। ଯଦି ସିଡ୍ୟୁଲ୍ ଅନୁସାରେ ଆପଣ କାମ ନ କରିବେ, ଜୀବନରେ ସକ୍ସେସ୍ ମିଳିବ ନାହିଁ। କେଉଁ କାମ କେମିତି କରିବା, ଦୈନିକ ଦୁଇ ଗୋଟି ଭିଡ଼ିଓ ପକାଇବା ଏତେ ସହଜ ନୁହେଁ, କାରଣ ଗୋଟେ ଭିଡ଼ିଓର ସ୍କ୍ରିପ୍ଟିଂ କରାଯିବ, ତାକୁ ଏଡ଼ିଟିଂ ଅଛି, ତା ବାଦେ ସୁଟିଂ ଅଛି। ଏସବୁ କାମ କଲାବେଳକୁ ଦୁଇଟା ଭିଡ଼ିଓକୁ ମିନିମମ୍ 6-7 ଘଣ୍ଟା ଯାଉଛି ଦୁଇଟା ଭିଡ଼ିଓରେ। ତା ବାଦେ ଘର କାମ ରହୁଛି, ପିଲାଙ୍କର କାମ ରହୁଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ଅଛି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଗୋଟେ ଲକ୍ଷ୍ୟ ରଖି କାମ କରିବାକୁ ପଡ଼ିବ ଏବଂ ବାରମ୍ବାର ଫେଲୁଅର୍ ହେଲା ପରେ ହିଁ କାମରେ ସକ୍ସେସ୍ ମିଳିବ। ଲାଇଫରେ ଯଦି ଆଗକୁ ବଢ଼ିବାର ଅଛି, ଆପଣ ପରିଶ୍ରମ କରନ୍ତୁ। ବିନା ପରିଶ୍ରମରେ କେଉଁ ବ୍ୟକ୍ତି ସଫଳତା ପାଇନାହିଁ। ପ୍ରତ୍ୟେକ ଦିନ ଆପଣ ଯଦି ହିସାବ କରିବେ, 18 ଘଣ୍ଟା ପାଖାପାଖି ପରିଶ୍ରମ ହେଉଛି। ଆପଣ ଭାବୁଥିବେ 18 ଘଣ୍ଟା କେମିତି ପରିଶ୍ରମ ହେଉଛି। ମାନସିକ ପରିଶ୍ରମ ରହିଛି ତା ଭିତରେ ବହୁତ, କାରଣ ଜଣେ ଖାଲି ବସିକିରି ଯଦି କାମ କରୁଥିବ, ଅଲଗା ଲୋକ ଭାବନ୍ତି ଇଏ କିଛି କରୁନାହିଁ, କିନ୍ତୁ ତା ଭିତରେ ଦୁନିଆ କାମ ରହୁଛି, ଯେଉଁଟାକି ମାଇଣ୍ଡ ଖଟେଇବାକୁ ପଡ଼ୁଛି, ବୁଦ୍ଧି ଖଟେଇବାକୁ ପଡ଼ୁଛି। ଆପଣଙ୍କୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସକାଳୁ ଉଠିବି, ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବି, ତାପରେ ଲୋକ ଆସିବେ, ତାଙ୍କ ଜାତକ ଦେଖିବି, ବା ଯେଉଁମାନେ ଲୋକ ଜାତକ ପଠେଇଥିବେ ହ୍ୱାଟ୍ସଆପ୍ ଇତ୍ୟାଦିରେ, ତାଙ୍କ ଜାତକ ଦେଖାହେବ, ତାଙ୍କୁ ଫୋନ୍ କଲ୍ ଯିବ ଏବଂ ସେଇଭଳିଆ ସବୁ ଯାକ ସିଡ୍ୟୁଲ୍ କରାଯାଇଛି କାମ ଗୁଡ଼ିକୁ। ଏବଂ ତା ବାଦେ ସୁଟିଂ ରହୁଛି ଏବଂ ଆପଣଙ୍କ ପାଖକୁ ଯେଉଁ ବ୍ଲଗ୍ଟି ପଡ଼ୁଛି, ତା ସୁଟିଂ ବି ବାହାର କରି କରିବାକୁ ପଡ଼ୁଛି। ତେଣୁ ଲାଇଫଟାକୁ ସେଇଭଳି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏବେ ବୟସ ଅଛି, ଆପଣଙ୍କୁ ଖଟିବାକୁ ପଡ଼ିବ। ଯଦି ଆପଣ ଏବେ ନ ଖଟିବେ, ଅଳସୁଆ ହେଇଯିବେ, ଯେଉଁ ଗୋଟେ ଲକ୍ଷ୍ୟ ନ ରଖି ଯଦି କାର୍ଯ୍ୟ ନ କରିବେ, ଲାଇଫରେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। କାହିଁକିନା କଷ୍ଟ ହେଉନି?
ଆଉ
ଗୋଟେ ଚାଷୀ ତା ଜୀବନରେ କେତେ ପରିଶ୍ରମ କରେ, ଇଏ ଗୋଟେ ହେଉଛି ବିରଳ ଚିତ୍ର। ଦେଖନ୍ତୁ, ଏ ଚିତ୍ର ପ୍ରାୟତଃ ଆଜିକାଲି ଆଉ ଦେଖିବାକୁ ବେଶୀ ମିଳୁନାହିଁ, କାରଣ ମେସିନ୍ ଆସିଗଲାଣି। ମେସିନ୍ ବହୁତ କାମ କରିଦେଉଛି ମଣିଷର। କିନ୍ତୁ ଆଜିକାଲି ଅନେକ ଲୋକ ଅଛନ୍ତି, ଏମିତି ବି କାର୍ଯ୍ୟ କରୁଛନ୍ତି। ଜାଣୁଥିବେ କେତେ ପରିଶ୍ରମ, ଧାନ ଗୋଟେ ଗୋଟେ ବାଡ଼େଇବା ଏତେ ସହଜ ନୁହେଁ। ତାକୁ ବାଡ଼େଇ ଉଡ଼େଇ ଅମଳ କରିବା, ଏ ହାତ ଖୁଆ କେତେ ବିନ୍ଧା ବିନ୍ଧି କରୁଥିବ ଜାଣିଛି। ଭାଇ, କେତେବେଳେ ଯିବ?
କହିଲେ କାମ ଯିବା ନା ଆଉ।
ଇଏ କେତେ ସମୟ ଲାଗିବ ତଥାପି?
ଲାଗିବ, ସନ୍ଧ୍ୟା ହେଇଯିବ, ସରିବ କି ନାହିଁ, ପୁଣି କାଲି ହବ ଆଉ।
କେତେବେଳେ ଆସିଲଣି?
ମୁଁ ଆସିଲିଣି ସକାଳୁ।
ଆଉ ଖାଇବା ପିଇବା ପାଇଁ କ'ଣ ଆଣିଛ ନା ଯିବ ପୁଣି ଘରକୁ?
ପୁଣି ଘରକୁ ଯିବାକୁ ପଡ଼ିବ।
ଆପଣମାନଙ୍କ ମଧ୍ୟରୁ ଅନେକ ବି ଥିବେ, କହିବେ ମୁଁ ଏତେ ପାଠ ପଢ଼ିଛି, ଏ କାମ ସବୁ କରିବି, ଏ ଚାଷ କାମ କରିବି। କିନ୍ତୁ ସେଇଟା ହେଉଛି ଆପଣଙ୍କର ଭୁଲ ଧାରଣା। ଆପଣଙ୍କର ମାନସିକତାଟାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କୌଣସି କାମ ଛୋଟ ନୁହେଁ। ଆପଣ ଯଦି ଭାବି ନେବେ ଯେ ଏ କାମ ଛୋଟ, ତାହେଲେ ଆପଣ ଜୀବନରେ ଉନ୍ନତି କରିପାରିବେ ନାହିଁ। ଯେକୌଣସି କାମ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ଆପଣ ନିଜ ଘର କାମ କରୁଛନ୍ତି, ନିଜ ବାରି ଘର କାମ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏହା କୌଣସି ଛୋଟ କାମ ନୁହେଁ, କାରଣ ଆପଣ ନିଜ କାମ କରୁଛନ୍ତି। ବାହାର ଲୋକ ପାଇଁ ହୁଏତ ଆପଣ କାମ ନ କରିପାରନ୍ତି। ନିଜ କାମ କରିବାର କିଛି ଅସମ୍ମାନ ହୁଏ ନାହିଁ ବା ଆପଣଙ୍କର ସମ୍ମାନ ହାନି ହୁଏ ନାହିଁ। ଲାଇଫରେ ଆଗକୁ ବଢ଼ିବା ପାଇଁ ହେଲେ ଆଉ କିଛି କାମ ମଧ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଅଧଘଣ୍ଟା ହେଉ ବା ଘଣ୍ଟା ହେଉ, କିଛି କିଛି ପୁସ୍ତକ ପାଠ କରିବା ଆବଶ୍ୟକ। ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ରହିଛି, ଆପଣ ଜ୍ୟୋତିଷ ଶିଖୁଛନ୍ତି, ଜ୍ୟୋତିଷ ବହି ପଢ଼ନ୍ତୁ। ଆପଣ ଚାଷବାସ କରୁଛନ୍ତି, ଚାଷବାସ ସମ୍ବନ୍ଧୀୟ ଜ୍ଞାନ ଆରୋହଣ କରନ୍ତୁ। ଗୋଟେ ପାଠ ପଢ଼ୁଆ ବ୍ୟକ୍ତି, ଗୋଟେ ଅପାଠୁଆ ବ୍ୟକ୍ତି ବା ଗୋଟେ ମୂର୍ଖ ବ୍ୟକ୍ତି ଭିତରେ ଏତିକି ତଫାତ୍। ପାଠ ଯିଏ ପଢ଼ିଥିବ, ସେ ଯଦି ସେଇ କାମଟି କରିବ, ସେ ସ୍ମାର୍ଟ ୱାର୍କ କରିବ, ତାର ବୁଦ୍ଧିଟାକୁ ସେ ଖଟେଇବ। କିନ୍ତୁ ଯଦି ମୂର୍ଖ ବ୍ୟକ୍ତିଟା, ସେ ଗଧ ଭଳିଆ କେବଳ ଖଟିବ। ସେ ଖଟିବା କେବଳ ଜାଣିଛି, କିନ୍ତୁ ସେ ତାର ବୁଦ୍ଧିଟାକୁ ସେଠାରେ ଶୋ କରିପାରିବ ନାହିଁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁଥିରେ ଇଚ୍ଛା ଅଛି, ସେ କାମ କରନ୍ତୁ। ଜୋର ଜବରଦସ୍ତ କୌଣସି କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧରନ୍ତୁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଭଲ ନାଚିପାରିବେ, ତାହେଲେ ସେଇଥିରେ ଆପଣ ଫୋକସ୍ କରନ୍ତୁ। ଭଲ ଭାବରେ ଆପଣ ଗୀତ ବୋଲି ପାରିବେ, ଭଲ ଲେଖା ଲେଖି କରିପାରିବେ। ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ସେ ଟ୍ୟାଲେଣ୍ଟକୁ ଆପଣ ଆଜିକାଲି ପ୍ରୟୋଗ କରନ୍ତୁ। ପେଟ ଅପୋସା କେବେ ରହିବ ନାହିଁ। ଭଲ ଚାଷ କାମ କରିପାରିବେ, ସେଇ ଧରଣର ବଡ଼ ଧରଣର ଚାଷ କାମ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ। କହିବା ଆଉ କରିବା ଭିତରେ ବହୁତ ତଫାତ୍ ଥାଏ। କିନ୍ତୁ ଯେଉଁଟା ଇଚ୍ଛା ଅଛି, ଆପଣ ସେଇଟା ସବୁବେଳେ ଚେଷ୍ଟା କରନ୍ତୁ ବାରମ୍ବାର। Failure is the pillar of success. ଦେଖନ୍ତୁ ଆମ ଦାଦାଙ୍କୁ, ଜଣେ ଟିଚର ହେଇ ବି ସିଏ ତାଙ୍କ କାମ କରିଚାଲିଛନ୍ତି, ଗାଡ଼ିରେ ତାଙ୍କର ବୁଆ ଚଲେଇଛନ୍ତି। ଆଉ କେମିତି କ'ଣ ଲାଗୁଛି?
କଣ କରିବା, ଘର କାମ ଆଉ। ଏ ବର୍ଷକର ଆହାର, ଭାରି ଖୁସି ଲାଗୁଛି।
ନାଇଁ, ଘର କାମ ଭାରି ଖୁସି ଲାଗୁନି?
ବହୁତ ଖୁସି ଲାଗୁଛି। ଟିକେ ଶାରୀରିକ ପରିଶ୍ରମ ହଉଛି। ବସିଥିଲି, କହିଲି କାହିଁ ବସିବା, ଟିକେ କରିଦବା କିଛି ଆଉ।
ଏ ଭାଇମାନେ ସବୁ ଚଣ୍ଡିଖୋଲରୁ ଆସିଛନ୍ତି ଆମ ଗାଁକୁ କାମ କରିବା ପାଇଁ। ଭାଇଙ୍କର ଦେଖନ୍ତୁ, ଭାଇ ଗୀତ ଶୁଣୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, ତାଙ୍କର କାମ ଲଗେଇଛନ୍ତି। ଆଉ ବାପିନା ଭାଇ, କ'ଣ ଖବର?
ହଁ, ସବୁ ଭଲ।
ଆଉ ଭଲ ସବୁ ତ?
ହଁ, ଭଲ।
ଆଉ କେତେ ଦିନ କ'ଣ ରହିବ ଏଠାରେ?
ହଁ, ଏଇନା ଅଛୁ 15 ଦିନ ଭଳିଆ ଅଛୁ ଆଉ।
15 ଦିନ ଏକାଥରେ ବାଡ଼େଇ ବାଡ଼େଇ ଯିବ ଆଁ?
ଏକାଥରେ କାମ ସାରି ଯିବୁ ଆଉ।
ଆଉ ଇଏ ବଡ଼ ବଡ଼ ବନ୍ଧା ହଉଛି ବୋଧେ, ମେସିନରେ ପଡ଼ିବ ନା କ'ଣ?
ଏଇଟା ମେସିନ୍ ବାଡ଼ା ହବ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ।
ବାପା କ'ଣ କରନ୍ତି?
ବାପା ବୁଢ଼ା ହେଲେଣି, ଘରେ ବଇଛନ୍ତି ଆଉ।
ତମେ ପାଠ କ'ଣ ପଢିଲ?
ହଁ, ପଢୁଥିଲି 8 କ୍ଲାସ୍।
8 କ୍ଲାସ୍ ଯାକେ। ଆଉ କିଛି କର୍ମ ପାଇଲନି, ମାନେ ଲାଇଫରେ ଚାକିରି ବାକିରି ପାଇଁ?
ନା, ନାହିଁ।
କେବଳ ଏଇ ସବୁ କାମ ଲୋକଙ୍କର?
ହୁଁ, ଏଇ ସବୁ କାମ କରୁଛୁ।
ଯାହା ଯେପର୍ଯ୍ୟନ୍ତ ବଳ ବୟସ ଅଛି ସେ ପର୍ଯ୍ୟନ୍ତ ଖଟି ଚାଲ। କେବେ ବି ଭାବିବନି ଯେ ମୁଁ କାମ କରିପାରୁନି। ସେ ଚିନ୍ତାଧାରା ଯେବେ ଆସିବ, ତମେ କରିପାରିବ ନାହିଁ। ଆଉ ଅନେକ ଲୋକ ଅଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନେ ତାଙ୍କ ଘର କାମ କରିବା ପାଇଁ ବି ତାଙ୍କୁ ଭଲ ଲାଗୁନି। ଏ ମୁଁ ପାଠ ପଢ଼ିଛି, ଏତେ ପାଠ ପଢ଼ିଛି, ମୁଁ ଘର କାମ କରିବି, ଧାନ ବୋଇବି, ଏ ସମ୍ମାନ ହାନି ହେଇଯାଉଛି। ହଉ, ତମେ କାମ କର, ମୋ ମୁଣ୍ଡକୁ ଟିକେ ଧର। ଏଇ ବରଗଛ ପାଖରେ କିଛି ଦିନ ତଳେ ଫିଷ୍ଟ ହେଇଥିଲା। ଆରାମ ଲାଗୁଛି ଟିକେ ଟିକେ ବସି ଯାଇଛି, ଟିକେ ଥଣ୍ଡା ପବନ ହେଉଛି। ଏ ବରଗଛ ତଳେ କି ଆରାମ, ମାନେ ପବନ ଏତେ ବଢ଼ିଆ ଲାଗୁଛି ଯେ ମନ ଆନନ୍ଦିତ ଲାଗୁଛି। ଟିକେ ସମୟ ରେଷ୍ଟ ନେଇଯିବା 5 ମିନିଟ୍ ଖଣ୍ଡେ। ଆସୁଛନ୍ତି ମନୁ ଭାଇ ହରିକା, ଏକାଥରେ ସାଙ୍ଗ ହେଇ ଯିବୁ ଯାଇ। ଆଉ କିଛି ଭାର ବୁହା ସରିଲା ପରେ ସରିବ କାମ ଆଜି। ଆଉ ଜେଜ, ଖିଆପିଆ ହେଇଛି ନା ନାହିଁ ଆଜି?
ହଁ, ସକାଳୁ ଖାଇଛି।
ଆଉ କେତେ ରହିଲା?
ଆଉ ଜମି ସରିଗଲା, ଆଉ ଖାଲି ଉଠେଇବା ପାଇଁ ବାନ୍ଧି ଦେଇ ଆସିଲୁ ଆଉ।
ଏ କଣ ହଳ ବୁଲା ହଉଛି ବୋଲି ରହିଛ ନା କଣ?
ହଁ।
ନା ଆଉ କଣ?
ନାଇଁ, ହଳ ବୁଲା ହଉଛି ବୋଲି ରହିଛି। ଦେଖିବା।
କଣ ଲଗେଇବ ଏଠାରେ? ଭେଣ୍ଡି?
ଭେଣ୍ଡି।
ବଗ କେତେ ପଡ଼ିଛନ୍ତି, ଚାଷବାସ ହେଉଛି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।